ଯେ ଆମେ ଘରେ ବନେଇବା ମନ୍ଦିର ପରି ଅତି ସୁଆଦିଆ ପରିବା ଦିଆ ମୁଗ ଖେଚୁଡ଼ି, ଯାହାକି ଗୋଟିଏ ରେସିପିରେ ଆପଣଙ୍କର କାମ ଚଳିଯିବ ଆଉ ସାଇଡ଼୍ରେ କିଛି ବି ଦରକାର ହେବନି। ଖୁବ୍ କମ୍ ସମୟରେ ଅତି ସହଜ ଉପାୟରେ ବନେଇବା ଆଜିର ବିନା ପିଆଜ ରସୁଣର ଏହି ରେସିପିଟି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଟେଷ୍ଟି ଟେଷ୍ଟି ରେସିପି। ସେଥିପାଇଁ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ନେଇଛି ଏଇ ବାସୁମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଘରୋଇ ରାଇସ୍ ମଧ୍ୟ ନେଇପାରିବେ। ଆଉ ଅଧ ଗ୍ଲାସ୍ ଆଡ଼୍ କରି ନେଇଛି। ଟୋଟାଲ୍ ଏଇଠି ମୁଁ ଦେଢ଼ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଏବେ ଏଇଠି ନେଇଛି ଅଧା ଗ୍ଲାସ୍ଠୁ ଟିକେ ଅଧିକ ମୁଗ ନେଇଛି, ଦେଶୀ ମୁଗ ନେଇଛି, ଯାହାକି ଗୋଟା ମୁଗକୁ ମୁଁ ଘରେ ତାକୁ 5-6 ମିନିଟ୍ ଭାଜିକି ତାକୁ ଭଲସେ ସେଥିରୁ ଚୋପା ଛଡ଼େଇକି ପାଛୁଡ଼ି ନେଇଥିଲି। ଦେଖନ୍ତୁ, ଦେଶୀ ମୁଗ ଦେଲେ ପୁରାପୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ଦେଶୀ ମୁଗ ନାହିଁ, ତାହେଲେ ଦୋକାନରେ ମିଳୁଥିବା ମୁଗ ମଧ୍ୟ ନେଇପାରିବେ। ଏଇଠି ମୁଁ ଅଧ ଗ୍ଲାସ୍ରୁ ଟିକେ ଅଧିକ ଦେଇଛି ମୁଗ। ମୁଗ ଆଉ ଚାଉଳରେ ପାଣି ଆଡ଼୍ କରିନେଇଛି ଆଉ ଏହାକୁ ମଗଜିକି ଦୁଇଥର ଭଲକରି ଧୋଇ ଆଣିବା। ମୁଗ ଆଉ ଚାଉଳକୁ ଭଲକରି ଧୋଇ ଆଣିଛି, ଏଥିରେ କିଛି ବି ପାଣି ନାହିଁ। ଆପଣ ଚାହିଁଲେ ଏହାକୁ ଷ୍ଟ୍ରେନରରେ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମେ ଜଲ୍ଦି ଜଲ୍ଦି ବନେଇବା, ସେଥିପାଇଁ ଆଗରୁ ଟିକେ ଧୋଇ ରଖିଛି। ଏଇଠି ଦେଖନ୍ତୁ, ପରିବାରେ ମୁଁ ନେଇଛି ଦୁଇଟି ଆଳୁକୁ କାଟିକି ନେଇଛି ଆଉ ଏଇଠି କିଛି ବିନ୍ସକୁ ଏମିତି ଭାବରେ କାଟିକି ନେଇଛି, କିଛି ଗାଜରକୁ କାଟିକି ନେଇଛି ଆଉ ଏଇଠି କିଛି ବିଟ୍କୁ କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଏଥିରେ ଗ୍ରୀନ୍ ମଟର କି କୋବି ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଗୋଟା ଗରମ ମସଲାରେ ଏଇଠି ନେଇଛି ଗୋଟେ ଚାମଚ ଜିରା ଆଉ କିଛି ଗୋଲମରିଚ, ଦୁଇଟି ତେଜପତ୍ର ଆଉ କିଛି ଅନାୟସୀ ଫୁଲ ଆଉ ଦୁଇଟି ଡାଲଚିନି ଆଉ କିଛି ଲବଙ୍ଗ, ଦୁଇଟି ଗୁଜୁରାତି ନେଇଛି। ଆପଣଙ୍କ ପାଇଁ ଯାହା ବି ଗରମ ମସଲା ଥିବ ଆଡ଼୍ କରିପାରିବେ। ସେମିତି ନୁହେଁ ଯେ ଏତେ ସବୁ ଏମିତି ଦରକାର, ଯେତିକି ବି ଅଛି ଆଡ଼୍ କରିକି ବନେଇ ପାରିବେ। ଚାଲନ୍ତୁ ଖେଚେଡ଼ି ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଏଇଭଳିଆ ପାତ୍ରଟେ ବସେଇଛି। ଏଥିରେ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଇଛି ଆଉ 3 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ଆପଣ ଚାହିଁଲେ ପୁରାପୁରି ଗୁଆ ଘିଅରେ ମଧ୍ୟ ବନେଇ ପାରିବେ, ନହେଲେ ଏଇଭଳି ଗୁଆ ଘିଅ ଆଉ ରିଫାଇନ୍ ତେଲ ମିଶାଇକି ମଧ୍ୟ ବନେଇ ପାରିବେ। ଏଇଠି ଘିଅଟା ଭଲ ଭାବରେ ମେଲ୍ଟ ହେଇକି ମିଶିଗଲାଣି। ଏଇ ସମୟରେ ମୁଁ ନେଇଛି ଗୋଟେ ମୁଠା କାଜୁ ଆଡ଼୍ କରିଛି। ଆପଣ ଚାହିଁଲେ କାଜୁ ଆଉ ଖିସମିସ୍ ମଧ୍ୟ ନେଇପାରିବେ, ନହେଲେ କାଜୁକୁ ପୁରା ସ୍କିପ୍ ମଧ୍ୟ ମାରିପାରିବେ। ତ ଏହାକୁ ଭଲ ଭାବରେ ଏଇଠି ମୁଁ ଭାଜି ନେଇଛି। ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଏହାକୁ ଭାଜି ନେବା। ଏଇଠି ଦେଖନ୍ତୁ, ଭଲସେ ଭାଜି ହେଇଯିବା ପରେ ଏହାକୁ ଗୋଟେ ପାତ୍ରରେ ମୁଁ କାଢ଼ି ନେଇଛି। ଯାଇଥିବା ଘିଅରେ ସେଇ ଗୋଟା ଗରମ ମସଲା ଆମେ ଯାହା ନେଇଥିଲେ ଏସବୁକୁ ଆଡ଼୍ କରି ନେବା। ଏସବୁକୁ ଆଡ଼୍ କରି ଗୋଟେ ମିନିଟ୍ ପାଇଁ ଏହାକୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଫୁଟିବା ଯାଏଁ ଭାଜି ନେବା। ଆମେ ସେଇ କାଟି ରଖିଥିବା ପରିବାକୁ ଆଡ଼୍ କରି ନେବା। ପରିବାକୁ ଆଡ଼୍ କରି ଏହାକୁ ମଧ୍ୟ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଫଳରେ କି ପରିବାର କଞ୍ଚା ସ୍ମେଲ୍ ଯିବ ଭାରି ଆଉ ବହୁତ ବଢ଼ିଆ ବାସ୍ନା ଦେଇଥାଏ ଯେତେବେଳେ ଆମେ ଭାଜିକି ହିଁ ଏଥିରେ ଆଡ଼୍ କରିଥାଉ। ଭଲସେ ଭାଜି ହେଇଯିବା ପରେ ଏଇଠି ଆମେ ସେ ଯେଉଁ ଧୋଇ ରଖିଥିଲେ ମୁଗ ଆଉ ଚାଉଳକୁ ଆଡ଼୍ କରି ନେବା। ଦର୍ଶକ ବନ୍ଧୁ, ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଏବେ ଦେଖନ୍ତୁ, ମୁଗ ଆଉ ଚାଉଳ ଆଡ଼୍ କରିସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି ଆଉ ଟିକେ ହଳଦୀ ଆଡ଼୍ କରି ଏବେ ପରିବା ସହିତ ସେଇ ମୁଗ ଚାଉଳକୁ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଆଗକୁ ଆସୁଥିବା ଏଇ ଶ୍ରାବଣ ସୋମବାର ହେଉ କି ଗୁରୁବାର ହେଉ, ସଂକ୍ରାନ୍ତି ହେଉ କି କିଛି ଓଷାବାର ମାନଙ୍କରେ ହେଉ, ଏଇଭଳିଆ ଗୋଟେ ବିନା ପିଆଜ ରସୁଣରେ ମୁଗ ପରିବା ଖେଚୁଡ଼ି ଘରେ ନିଶ୍ଚୟ ବନାନ୍ତୁ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏହା ସାଇଡ଼୍ରେ ଆପଣମାନଙ୍କୁ କିଛି ବି ଆଉ ବନେଇବାକୁ ପଡ଼ିବନି ଆଉ ଏଇଟା ଖୁବ୍ କମ୍ ସମୟରେ ମଧ୍ୟ ବନିଯିବ। ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ଥରେ କମ୍ ବାରମ୍ବାର ଏହାକୁ ବନେଇ ଖାଇବାକୁ ଚାହିଁବେ। ଦେଖନ୍ତୁ, ଏଇ ପରିବାକୁ ମୁଗ ସହିତ ଭଲସେ ମିଶାଇ ସାରିବା ପରେ ଏବେ ଏଥିରେ ଆମେ 5 ଗ୍ଲାସ୍ ଏଇଠି ମୁଁ ପାଣି ଆଡ଼୍ କରିନେଇଛି। ଯେହେତୁ ଦେଢ଼ ଗ୍ଲାସ୍ ଚାଉଳ ଦେଇଥିଲେ ଆଉ ଅଧ ଗ୍ଲାସ୍ରୁ ଟିକେ ଅଧିକ ମୁଗ ଦେଇଥିଲେ, ସେଥିପାଇଁ ଏଇଠି ମୁଁ 5 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିକି ଏହାକୁ ଭଲସେ ମିଶାଇ ନେବା। ଏହାକୁ କଭର୍ କରି ଫାଷ୍ଟ ହାଇ ଫ୍ଲେମ୍ରେ ରଖିବା। ଟିକେ ଫୁଟିବା ଆସିଲା ପରେ ଏହାକୁ ପୁରା ଲୋ ଫ୍ଲେମ୍ରେ ରଖିକି ଏହାକୁ ସିଝେଇ ନେବା। ଚାଉଳଟିକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 15ରୁ 20 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଥିଲି। ପାଖାପାଖି ଏଇଟା 80% କୁକ୍ ହେଇଥିଲା। ତ ଏବେ ଏଥିରେ ଭଜା କାଜୁ ଆଡ଼୍ କରିନେଇଥିଲି। ଏବେ ସେଥିରେ 3ରୁ 4 ଚାମଚ ଚିନି ଆଡ଼୍ କରିଛି, ଯାହାଫଳରେ କି ଏଇ ଖେଚୁଡ଼ିଟା ଟିକେ ସ୍ଲାଇଟ୍ ମିଠା ଅଂଶ ରହେ। ଏବେ ଏଥିରେ ଗୋଟେ ମୁଠା ନଡ଼ିଆ କୋରା ଆଡ଼୍ କରିନେଇଛି ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ଏବେ ଏତିକି ହିଁ ବାସ୍ ଆମେ ଆଡ଼୍ କରିବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ଆଉ 5ରୁ 6 ମିନିଟ୍ ପାଇଁ ମାନେ ସିଝିବା ପାଇଁ ଛାଡ଼ିଦେବା। ଚାଉଳ ଆଉ ଏ ମାନେ ଚିନି ସବୁ ଭଲସେ ମିଶିଯିବ। ଚିନିଟା ମୁଁ ଆଗରୁ ଆଡ଼୍ କଲିନି ଏଥିପାଇଁ କି ପରିବା ଆଉ ମୁଗ ଚାଉଳ ସିଝିବାରେ ଭଲସେ ସିଝିବନି, ସେଥିପାଇଁ ଲାଷ୍ଟକୁ ହିଁ ଆମେ ଆଡ଼୍ କରିଲେ।
ତ ଏବେ ଏହାକୁ କଭର୍ କରିକି ମାନେ 5 କି 6 ମିନିଟ୍ ପାଇଁ ସେ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଆଉ ଏଠି ରାଇସ୍ ଗୁଡ଼ା ଦେଖନ୍ତୁ, ମାନେ ପୁରା ଗୋଟା ଗୋଟା ହିଁ ଅଛି। ତ ଏଇଟା ତ 80% କୁକ୍ ହେଇଯାଇଥିଲା। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ବହୁତ ଭଲସେ ହେଇଯାଇଛି। ତ ଆମେ ପାଣି ଆଉ ଚାଉଳ ମୁଗର ମେଜରମେଣ୍ଟ ଠିକ୍ ଯେହେତୁ ରଖିଛେ, ରାଇସ୍ଟା ଆମର ପୁରା ପରଫେକ୍ଟ ହେଇଛି। ବାସ୍, ଏମିତି ହିଁ ଗୋଟା ଗୋଟା ହେଲେ ହିଁ ଏଇଟା ଖାଇବାକୁ ଭଲ ଲାଗିବ। ନହେଲେ ପାଣି ଯଦି ଟିକେ ଅଧିକ ହେଇଗଲା କି କ'ଣ ହେଲା, ତାହେଲେ ରାଇସ୍ଟା ପୁରା ମେଞ୍ଚା ମେଞ୍ଚା ହେଇଯିବ, ଯାହାକି ମାନେ ଖାଇବାକୁ ଭଲ ଲାଗିବନି। ତ ଏତିକି ମେଜରମେଣ୍ଟଟା ପୁରାପୁରି ଖେଚୁଡ଼ି ପାଇଁ ପୁରା ପରଫେକ୍ଟ ଅଛି। ଆଉ ରାଇସ୍ଟା ଦେଖନ୍ତୁ, ପୁରାପୁରି ପରଫେକ୍ଟ ବନିଛି ଆଉ ବାସ୍ନା ଏତେ ବଢ଼ିଆ ଆସୁଛି। ତ ଆପଣମାନେ ଘରେ ଯେତେବେଳେ ନିଜେ ପ୍ରସ୍ତୁତ କରିବେ, ଜାଣିପାରିବେ। ସାଙ୍ଗେ ସାଙ୍ଗେ ହିଁ ଏହାକୁ ଗରମ ଗରମ ସର୍ଭ କରିନେଇଛି। ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ଏତେ ସୁଆଦିଆ ହେଇଥିଲା ଯେ କହିଲେ ନ ସରେ। କିନ୍ତୁ ଦେଖୁ ଦେଖୁ ହିଁ ପେଟ ପୁରି ଯାଉଥିଲା, ବାସ୍ନା ତ ଘର ସାରା ମହକି ଉଠି ଯାଉଥିଲା। ତ ଆପଣମାନେ ଘରେ ଏଇଭଳିଆ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଯେମିତି ଲାଗିବ ମନ୍ଦିରର ଖେଚୁଡ଼ି କିଛି ଖାଉଛନ୍ତି। ତା ସାଇଡ଼୍ରେ କିଛି ବି ଦରକାର ହେବନି। ଯଦି ବେଶୀରେ କ'ଣ ଦରକାର ହେଲା ତ ଲଙ୍କା, ଲେମ୍ବୁ, ଲୁଣ, ତା ଛଡ଼ା ଆଉ କିଛି ବି ଦରକାର ହେବନି। ଖାଲିରେ ହିଁ ଆଉ ଖାଇଦେବେ। ନର୍ମାଲ୍ ଡେରେ ଆପଣମାନେ ଯଦି ବିଜି ଓମ୍ୟାନ୍ ହେଇଥିବେ କି ଆପଣମାନେ ଖୁବ୍ କମ୍ ସମୟରେ ବନେଇବାର କିଛି ଥିବ, ତାହେଲେ ଏଇଭଳିଆ ରେସିପିଟା ମଧ୍ୟ ବନେଇକି ଟ୍ରାଏ କରିପାରିବେ। ଯେହେତୁ ପାମ୍ପଡ଼ଟା ଆଗରୁ ଛାଣିକି ରଖିଥିଲି, ତ ଏଇଠି ଦେଖେଇ ନେଉଛି, ନହେଲେ କିଛି ବି ଏଥିରେ ଦରକାର ନାହିଁ। ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।